ପୁରୀରେ ଆଇନଜୀବୀଙ୍କ ପ୍ରତିବାଦ। ଟାଟାର ଉପଭୋକ୍ତା ବିରୋଧୀ ନୀତି ତଥା ସ୍ମାର୍ଟ ମିଟର ପ୍ରଚଳନକୁ ବିରୋଧ କରି ପୁରୀ ଜିଲ୍ଲା ଓକିଲ ସଂଘ ସାଧାରଣ ସଭା ନିଷ୍ପତ୍ତି କ୍ରମେ ଓକିଲ ସଂଘର ସମୂହ ଓକିଲ ରାଲି କରିଛନ୍ତି। ସଂଘ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଲୋକଙ୍କ ଘରେ ବିନା ଅନୁମତିରେ ଜୋର ଜବରଦସ୍ତ ପଶି ମିଟର ଖରାପ କହି ସ୍ମାର୍ଟ ମିଟର ବସାଉଛନ୍ତି।
ଏବଂ ସମସ୍ତ ଓକିଲ ବନ୍ଧୁ ଆଜି ଉପସ୍ଥିତ ଅଛନ୍ତି ଆପଣଙ୍କ ଆଗରେ। ବନ୍ଧୁଗଣ, ଆମେ ସମସ୍ତେ ଯାଇକରି କଲେକ୍ଟରଙ୍କୁ ଆଜି ରିପ୍ରେଜେଣ୍ଟେସନ୍ ଦେଲୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ। ସାରା ପୁରୀ ବାରର ପ୍ରାୟ 1000 ଓକିଲ ଏକ ସ୍ୱରରେ କହୁଛନ୍ତି ଯେ ବର୍ତ୍ତମାନ ଟାଟା ମିଟର ଯେଉଁଭଳି ଭାବରେ ଅନ୍ୟାୟପୂର୍ଣ୍ଣ ଭାବରେ ସ୍ମାର୍ଟ ମିଟର ବସାଇବା ପାଇଁ ଚେଷ୍ଟା କରୁଛି, ତାକୁ ପ୍ରତିରୋଧ କରାଯିବ, ଜନସାଧାରଣଙ୍କୁ ଜାଗରଣ କରାଯିବ ଏବଂ ଯଦି ଆବଶ୍ୟକ ପଡ଼େ ଆମେ ସାରା ପୁରୀ ସହରରେ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରିକିରି ଆକୁ ମଧ୍ୟ ବିରୋଧ କରିବୁ। ଆଜି କଲେକ୍ଟର ସାଙ୍ଗେ ଆଲୋଚନା ହେଲା ପରେ କଲେକ୍ଟର ଆକୁ ହୃଦବୋଧ କଲେ ଏବଂ କହିଲେ ଯେ ଆମେ କଲେକ୍ଟର କହିଲେ, ପ୍ରତିଶ୍ରୁତି ଦେଲେ ଯେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ଡାକିବେ ଏବଂ ବାର୍ ମେମ୍ବର୍ସମାନଙ୍କୁ ଡାକିବେ, ଆଲୋଚନା ହେବ ଏବଂ ସେତେବେଳେ ପର୍ଯ୍ୟନ୍ତ, ଯେଉଁ ତାରିଖ ପର୍ଯ୍ୟନ୍ତ ଟାଟା ସ୍ମାର୍ଟ ମିଟର ଲଗେଇବ ନାହିଁ, ଏ ପ୍ରତିଶ୍ରୁତି ପାଇ ଆମେ ଆଜି ଏଠି ଯାଉଛୁ।
ଆଭରେଜ ବିଲ୍, ମିଛ ମିଟର ଟାମ୍ପରିଂ କରି ଜୋରିମାନା ପକାଇବା ଓ ସ୍ମାର୍ଟ ମିଟର ବସାଇବା ଆଦି ବିଦ୍ୟୁତ୍ ଉପଭୋକ୍ତାଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ପୁରୀ ଜିଲ୍ଲା ଆଇନଜୀବୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଖୁବ୍ ଶୀଘ୍ର ବିଦ୍ୟୁତ୍ ବିଭାଗର ଉପରିସ୍ଥ ଅଧିକାରୀ ଓ ଉପଭୋକ୍ତାଙ୍କ ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ କରାଯାଇ ସମସ୍ତ ଅଭିଯୋଗ ଓ ସମସ୍ୟା ଶୁଣି ତାହାର ଉତ୍ତର ରଖିବାକୁ ଦାବି କରାଯାଇଛି। ତୁରନ୍ତ ଏହାର ସମାଧାନ ପାଇଁ ସେମାନେ ଦାବିପତ୍ର ଦେଇଛନ୍ତି।
ନା, ଯେଉଁ ଆମର ସ୍ମାର୍ଟ ମିଟର TPCODL ତରଫରୁ ବିଭିନ୍ନ ସ୍ଥାନରେ ଇନଷ୍ଟଲେସନ୍ ହେଉଥିଲା, ତ ତା ବିରୁଦ୍ଧରେ ଏକ ଦାବିପତ୍ର ବାର୍ ଆସୋସିଏସନ୍ ତରଫରୁ ବି ଦିଆଯାଇଛି, ଯେଉଁଥିରେ କି ସେମାନେ ଅନୁରୋଧ କରିଛନ୍ତି ଯେ ସ୍ମାର୍ଟ ମିଟର ପ୍ରତି ଯେଉଁ କନଜ୍ୟୁମର ମାନଙ୍କର କିଛି ଆପ୍ରିହେନ୍ସନ୍ ରହୁଛି, କିଛି ଭୟ ରହୁଛି, ତାଙ୍କର ଅନୁରୋଧ ଥିଲା କି ଆକୁ ଯେଉଁ ଗୋଟେ ଫିଲିଂ ଆସୁଛି କି ଥୋପି ଦିଆଯାଉଛି, ରାଦର କନସଲଟେଟିଭ୍ ୱେରେ କରାଯାଉ। ତ ସେ ଦିଗରେ ସେ ଏକ ଦାବିପତ୍ର ଦେଇଥିଲେ। ତ ଡେଫିନେଟଲି ଆମେ TPCODL କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ବିଗତ ଦିନରେ ବି କରିଥିଲୁ, ଆଗାମୀ ଦିନରେ ବି କରିବୁ କି କନଜ୍ୟୁମର ଓରିଏଣ୍ଟେଡ୍ ଅର୍ଗାନାଇଜେସନ୍ ହେବା ଦରକାର, ତ କେମିତି କନଜ୍ୟୁମରକୁ କନଫିଡେନ୍ସରେ ନେଇକି କାର୍ଯ୍ୟଟି କରିବେ, ସେ ଉପରେ ଆମେ ଆଲୋଚନା କରିବୁ।
ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।